ଜଣେ ମହିଳା ନିଜ ସ୍ୱାମୀ ଏବଂ ଶ୍ୱଶୁରଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ୱାମୀ ଦେଉଛନ୍ତି ଯୌତୁକ ନିର୍ଯାତନା ବେଳେ ଶ୍ୱଶୁର ବୋହୂକୁ କହୁଛନ୍ତି, ମୋ କଥା ତୁ ବୁଝ ଏବଂ ତୋ କଥା ମୁଁ ବୁଝିବି। ଏପରି ବାଙ୍ଗିରିପୋଷିଥାନାରେ ମହିଳା ଜଣଙ୍କର ଲିଖିତ ଅଭିଯୋଗ ପାଇ ବାଙ୍ଗିରିପୋଷି ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ଏଥିରେ ରାଜି ନ ହେବାରୁ ଦୁହେଁ ମିଶି ଘରୁ ବାହାର କରିଦେଇଛନ୍ତି ବୋଲି ଏତଲାରେ ଲେଖାହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅରୁଣ କୁମାର ବେହେରା ଏବଂ ତାଙ୍କ ବାପା ପ୍ରକାଶ ଚନ୍ଦ୍ର ବେହେରାଙ୍କ ନାମରେ। ସମାଜସେବୀ ନାମରେ ସେ ଆଜକୁ କିଛି ବର୍ଷ ହେବ ମୟୂରଭଞ୍ଜ ଜିଲ୍ଲାରେ ନିଜକୁ ନିୟୋଜିତ କରିଥିବା ବେଳେ ତାଙ୍କର ପ୍ରକୃତ ଚେହେରା ଧରାପଡ଼ିଛି। ସେ ବର୍ତ୍ତମାନ ସୁଦ୍ଧା ତୃତୀୟ ପତ୍ନୀ ପାଖରେ ରହୁଛନ୍ତି ବୋଲି ତାଙ୍କର ପ୍ରଥମ ପତ୍ନୀ ମାମୁନି ବେହେରା କହିଛନ୍ତି। ଆଜକୁ ପ୍ରାୟ ଏକ ବର୍ଷ ହେବ ପୂର୍ବରୁ ଦ୍ୱିତୀୟ ପତ୍ନୀ ମଧ୍ୟ ଥାନାରେ ତାଙ୍କ ନାମରେ ଏତଲା ଦେଇଥିବାରୁ ସେହି କେସ୍ ମଧ୍ୟ କୋର୍ଟରେ ଏବେ ମଧ୍ୟ ଚାଲିଛି ବୋଲି ଦ୍ୱିତୀୟ ପତ୍ନୀ କହିଛନ୍ତି। ମାମୁନି ବେହେରା କୁହନ୍ତି, ମୋ ସ୍ୱାମୀ ଅରୁଣ ବେହେରା ନିଜ ଘରେ ନ ରହି ବାରିପଦାରେ ରୁହନ୍ତି। ମୁଁ ବିବାହ ହେବା ଦିନଠାରୁ ମୋତେ ମୋର ସ୍ୱାମୀ ଏବଂ ଶ୍ୱଶୁର ଦୁହେଁ ମିଶି ତାଙ୍କ କଥା ନ ମାନିବାରୁ ନିର୍ଯାତନା ଦେଇ ଆସୁଛନ୍ତି। ମୋତେ କହିଲେ ଘରୁ ଯୌତୁକ ଆଣ, ମୁଁ ଅରାଜି ହେବାରୁ ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି। ତାଙ୍କ କଥାରେ ମୁଁ ଅରାଜି ହେବାରୁ ଆଜକୁ 3 ମାସ ହେବ ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ବାଙ୍ଗିରିପୋଷି ଥାନାର ଦ୍ୱାରସ୍ଥ ହୋଇ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଜଣାଇବା ପରେ ଆଇନ ଅନୁଯାୟୀ ସେମାନଙ୍କ ନାମରେ ଥାନାରେ ରୁଜୁ ହୋଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମହିଳା ଜଣକ ଗୋଟିଏ କନ୍ୟା ସନ୍ତାନ ସହିତ ଗୋଟିଏ ପୁତ୍ର ସନ୍ତାନକୁ ଧରି ଥାନାରେ ନ୍ୟାୟ ମାଗିଛି। କିନ୍ତୁ ବାଙ୍ଗିରିପୋଷି ପୋଲିସ ତରଫରୁ ଖାଲି କେସ୍ ହୋଇଛି ଆସାମୀଙ୍କ ଉପରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ସେ ପ୍ରକାର ତତ୍ପରତା ଦେଖାଯାଉନି। Bureau report, Odisha mobile TV.